ଜିଲ୍ଲା ଥେରୁବାଲି ଷ୍ଟେସନରେ 11 ପ୍ରବାସୀ ଶ୍ରମିକ ଉଦ୍ଧାର। ପ୍ରଶାସନ ସହାୟତା ଦ୍ୱାରା ସଂଗରୋଧ କେନ୍ଦ୍ରରେ ପହଞ୍ଚିଛନ୍ତି 11 ଶ୍ରମିକ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ରାଜ୍ୟ ସରକାରମାନେ ନିଜ ନିଜ ଶ୍ରମିକମାନଙ୍କୁ ଫେରାଇ ନେବା ପାଇଁ ଆଦେଶ ପରେ ରାଜ୍ୟ ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଟ୍ରେନରେ ଶ୍ରମିକମାନଙ୍କୁ ଆଣୁଥିଲେ। କିନ୍ତୁ ଶ୍ରମିକମାନେ ଟ୍ରେନଟି ଝାଡ଼ଖଣ୍ଡ ଯିବ, ତେଣୁ ଭୁଲ ବୁଝାମଣା ହୋଇ ସେମାନେ ଥେରୁବାଲି ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ପରେ ଆରପିଏଫ୍ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏହି ସୂଚନା ମିଳିବା ପରେ ଶ୍ରମିକ ନେତା ଶ୍ରୀ ନିରଞ୍ଜନ ପାତ୍ର ଏବଂ କଲରା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ତେଜରାଜ ନାଗ ଓ ଜିଲ୍ଲା ପ୍ରଶାସନ ଏବଂ ଥେରୁବାଲି ଫାଣ୍ଡି ଅଧିକାରୀ ଶ୍ରୀମତୀ କୁନି ଶବରଙ୍କ ସହାୟତାରେ ସ୍ୱତନ୍ତ୍ର ବସ୍ ଯୋଗେ ରାୟଗଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ତେରୁବାଲିରୁ ଶ୍ରୀନିବାସ ମହାପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।